ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି welcome କରୁଛି ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଛାତ ଉପରେ, କାରଣ ମୋତେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାବାର ଅଛି। ଏଇ 3-4 ଦିନ ତଳେ ମୁଁ ଆମ ଛାତ ଉପର କୁଣ୍ଡରେ କିଛିଟା ମଞ୍ଜି ପୋତିଥିଲି। ସେ ମଞ୍ଜି ଗୁଡ଼ିକ ମଧ୍ୟରୁ କିଛିଟା ଥିଲା କାକୁଡ଼ି ମଞ୍ଜି ଆଉ କିଛିଟା ଥିଲା ଆମର ଝୁଡ଼ଙ୍ଗ ମଞ୍ଜି। ଦେଖୁଛନ୍ତି ତ ଝୁଡ଼ଙ୍ଗ ଗଛ କେତେ ବଢ଼ିଆ ଉଠିଛି। ତ ମୁଁ ଏଇଟା ହିଁ ଦେଖିବା ପାଇଁ ଆସିଥିଲି, ଗଛ ଉଠିଛି କି ନାହିଁ, କାରଣ 2 ଦିନ ହେବ ଲଗାତାର ବହୁତ ଜୋରରେ ବର୍ଷା ହେଉଥିଲା। ତ ଝୁଡ଼ଙ୍ଗ ଗଛ ତ ମୁଁ ପାଇଗଲି, କିନ୍ତୁ କାକୁଡ଼ି ଗଛ କେଉଁଠି ବି ପାଇଲିନି, କାରଣ ବର୍ଷାରେ ସେ ମଞ୍ଜି ଗୁଡ଼ିକ ସଢ଼ିଯାଇଛି ଆଉ ଗଛ ଉଠିନି। ଦେଖୁଛନ୍ତି ତ, ଏଠି 7ଟା ଝୁଡ଼ଙ୍ଗ ଗଛ ଉଠିଥିଲା। ମୁଁ ଭାବିଲି ଟିକେ ପାଣି ଦେଇଦେବା, ସକାଳ ଟାଇମ୍ଟା ନା, ଖରା ତ ଅଳ୍ପ ଅଳ୍ପ ହେଇଥିଲା, ବେଶୀ ଖରା ହେଇନଥିଲା। ଆଉ ଏଠି ଦେଖିପାରୁଥିବେ, ଏଠି ବି 2 4ଟା ମଞ୍ଜି ପୋତିଥିଲି, ଏଠି ଗୋଟେ ଗଛ ହିଁ ଉଠିଛି। ଆଉ ଏଠି ମୁଁ ଆପଣମାନଙ୍କୁ ଭାବିଲି ଦେଖେଇଦେବି ଆମ ଲେମ୍ବୁ ଗଛ କେତେ ଛନଛନିଆ ହେଇଛି। ଆଉ ଲେମ୍ବୁ ଫଳିଲେ ମୁଁ ଆପଣଙ୍କୁ ନିହାତି ଦେଖିବି। ଏଇଟା ହେଉଛି ଗୋଟେ ଟାଇପ୍ର ଧନିଆ ପତ୍ର, ଆପଣମାନେ ଦେଖିଛନ୍ତି ନା ନାହିଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ୟାର ବାସ୍ନା ବହୁତ ବଢ଼ିଆ। ଆଉ ଏଠି ବି ମଧ୍ୟ ମୁଁ 3 4ଟା ପୋତିଥିଲି, ଏଠି ଜମାରୁ 2ଟା ଝୁଡ଼ଙ୍ଗ ଗଛ ଉଠିଛି, ଦେଖିପାରୁଥିବେ। ସେଠି 7ଟା, ଏଠି 2ଟା, ଆଉ ଗୋଟେ ଜାଗାରେ ଗୋଟେ। ତ ଦେଖେଇ ଦେଉଛି। ଏଇଟା ଥିଲା ଆମର ଗୁହାଳ ଛାତ, ୟା ଉପରେ ବହୁତ ସାରା ଗଛ ଲଗା ହୁଏ ଆମର, ଦେଖିପାରୁଥିବେ। ମୁଁ ଭାବିଲି ଗଛରେ କିଛି କିଛି ପାଣି ଦେଇଦେବି। ପାଣି ଦେଲା ପରେ ମୁଁ ଏବେ ଚାଲିଲି ତଳକୁ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲ୍ ଦୀପକ ଜ୍ୟୋତି ଲାଇଫଷ୍ଟାଇଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।